ଲପଙ୍ଗା ସ୍ଥିତ ରେଳ ବିଭାଗର ଅଣ୍ଡରପାସ୍ ତଳେ ଢେଉ ମାରୁଛି ପାଣି, ଲୋକେ ହେଉଛନ୍ତି ହନ୍ତସନ୍ତ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଲପଙ୍ଗା ସ୍ଥିତ ରେଳ ବିଭାଗର ଅଣ୍ଡର ବାଇପାସ୍ ତଳେ ଢେଉ ମାରୁଛି ପାଣି। ସବୁ ଜାଣିଶୁଣି ରେଳ ବିଭାଗ ସାଜିଛି ଦେଖଣାହାରୀ। ଦୀର୍ଘ 2 ବର୍ଷ ହେବ ପାଖାପାଖି 2ରୁ ଅଧିକ ପଞ୍ଚାୟତର ଜନସାଧାରଣ ବିପଦର ସହ ଯାତ୍ରା କରୁଛନ୍ତି। ଆଗରୁ ଏହା ଲପଙ୍ଗାର ରେଲୱେର ଏକ ଗେଟ୍ ଥିଲା। ସେହି ଅଞ୍ଚଳର ଲୋକେ ରେଳ ଲାଇନ୍ ପାର ହୋଇ ଯାତାୟାତ କରୁଥିଲେ, କିନ୍ତୁ ପରେ ତାହା ରେଳ ବିଭାଗ ଅଣ୍ଡରପାସ୍ କଲା ଏବଂ ସେହି ଅଞ୍ଚଳର 2ରୁ ଅଧିକ ପଞ୍ଚାୟତବାସୀ ଏହି ଅଣ୍ଡରପାସ୍ ଦେଇ ଯାତାୟାତ କରୁଛନ୍ତି। ଅଣ୍ଡରପାସ୍ରେ ପାଣି ରହୁଥିବାରୁ ଯାତାୟାତରେ ଅସୁବିଧା ହେଉଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।